ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କୁ ଆଉ ଗୋଟେ ୱାଇଲ୍ଡ ରିଲାକ୍ସିଂ କ୍ୟାମ୍ପିଂରେ। ଆଜିର କ୍ୟାମ୍ପିଂ କିନ୍ତୁ ଆଉ ଟିକେ ଡେଞ୍ଜର ଅଛି ଟିକେ ନେଇକି, କାହିଁକି ମାନେ ଯେଉଁ ସାଇକ୍ଲୋନ୍ଟା ସମସ୍ତେ ତ ଜାଣିଥିବେ, ନ୍ୟୁଜ୍ରେ ଲଗାତାର ଦେଖାଉଛି ନନ୍ଷ୍ଟପ୍ ପୁରା।
ହଁ।
ମନ୍ଥା ବୋଲି କହୁଛନ୍ତି। ସେ ଯେଉଁ ମନ୍ଥା ସାଇକ୍ଲୋନ୍ଟା ଆସୁଛି, ସେ ସାଇକ୍ଲୋନ୍ ଟାଇମ୍ରେ ହିଁ ଆମେ କ୍ୟାମ୍ପିଂ କରୁଛୁ। କିନ୍ତୁ ଜାଣି ରଖନ୍ତୁ, ସେଇଟା ସାଇକ୍ଲୋନ୍ର ଦିନ ନୁହଁ। ସାଇକ୍ଲୋନ୍ଟା ଅଛି ଆକ୍ଚୁଆଲି କାଲିକୁ, ଯେଉଁ ମେଇନ୍ ହିଟ୍ କରିବ ଯେଉଁଦିନ। ତ ଆମେ ସେଥିପାଇଁ ଭାବିଲୁ କ'ଣ, ଗୋଟାଏ ଦିନ ଆଗରୁ ପଳେଇ ଆସିଲେ ଯଦି ବର୍ଷାର ମଜା ନେବାର ଅଛି ହେଲେ ବର୍ଷା ଟିକେ ପାଇ ହେଇଯିବ। ନହେଲେ ମେଇନ୍ ତୋଫାନ ବର୍ଷା ଯେଉଁଦିନ ଥିବ, ପବନ ତୋଫାନରେ ତ ଘର ଏକା ସମ୍ଭାଳି ହେଉନି, ଆଉ ଟେଣ୍ଟ କ'ଣ ସମ୍ଭାଳିବ?
ହଁ ଭାଇ।
ଆଉ ଏବୁଠୁ ଆଗା ପବନ ବି ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। କିନ୍ତୁ ଆମେ ଚାଲାକର କାମ ଟିକେ କରିଛୁ କ'ଣ, ଚାରିଆଡ଼ୁ ଦେଖନ୍ତୁ ଜଙ୍ଗଲ ଘେରି ହେଇଛି, ଏଇଟା ଗୋଟେ ବୁଦା ଜାଗା ମଧ୍ୟ ଘେରି ହେଇଛି। ପବନ ଏତେ ହିଟ୍ କରିବାର ଚାନ୍ସେସ୍ ଟିକେ ଯାହାହେଲେ ବି ଫୋର୍ସଟା ଏଇଠି କମ୍ ରହିବ। ଏପଟକୁ ରହିଗଲା ଗାଡ଼ି, ୟାଡ଼ରେ ମଧ୍ୟ ହାୱାର ଟିକେ ଗାଡ଼ି ପ୍ରୋଟେକ୍ସନ୍ ବି ଦେଇଦେବ। ସେମିତି କରିକି ଟିକେ ମଜା ନେବା। ଆଉ ମେନ୍ ତୋଫାନ ଯେଉଁଦିନ ହିଟ୍ କରିବ ସେଦିନ ଆଉ ବାହାରକୁ ବାହାରିବାର ଉଚିତ ନୁହଁ, ନାଇଁ ରିସ୍କ ହେଇଯିବ। ଏ ତମ ଗଛ ପଡ଼ିବ ଦେଖ, ମଜା କରୁଛି ଭାଇ।
ବୁଟି ଗଛ କ'ଣ ପଡ଼ିବ ଭାଇ ଏଇଟା?
ମଜା କରୁଛି।
ଆଗ ତ ମୁଁ ଏମିତି ଟାଣିକିରି ବୋହିକିରି ପଳେଇବି।
ଆଉ ଚାଲ ବହିଦିଅ ବହିଦିଅ, ଏଇଟା ଟିକେ ଫାଷ୍ଟରେ ବହିଲ, ଟିକେ ଟେଣ୍ଟଟା ବିଛେଇବା।
ଟେଣ୍ଟଟା ତ।
ହଁ।
ମୁଁ ଭାବିଲି କ'ଣ ସାପ ଫାପ ବାହାରିଲା କି?
ହଁ, ତମକୁ ତ ଖାଲି ସାପ କା ବାହାରୁଛି, ଆଉ ବାହାରିଥାନ୍ତା। ଏଇଠି ଗୋଟେ ଗାତ ଗୋଟେ ଅଛି ସାମ୍ନାରେ।
ଓହୋ।
କାଢ଼ିବା କି?
ନାଇଁ ଭାଇ, ସାପ ବୋଲେ ବହୁତ ଡର, ମୁଁ ତ ଜାଣିଛ।
ମୁଁ କହିଲି ଅସରପା ଏତେ ଦିନ ସର୍ଭାଇଭ୍ କେମିତି କଲା? ସର୍ଭାଇଭାଲ କ୍ୟାମ୍ପିଂ କରୁଥିଲା ନା କ'ଣ ଟେଣ୍ଟ ଭିତରେ?
ଟେଣ୍ଟ ଭିତରେ ବାହାରିଲା କି ଅସରପା?
ହଁ, ବଞ୍ଚିଥିଲା।
ଇଏ ବାପରେ,
ଏତେ ଦିନଠୁ।
ହେଇଗଲା ପୁରା ଗୋଟେ ସପ୍ତାହ, ଗୋଟେ 10-12 ଦିନ ପୁରା ହେଇଗଲା ବୋଧେ ଲାଗୁଛି।
ହଁ, ଲାଷ୍ଟ ଏ ଟେଣ୍ଟ ୟୁଜ୍ କରିକି ଆମେ।
ହଁ।
ଦେଖୁନ, ଏ ଆଶ୍ଚର୍ଯ୍ୟ କଥା ନାହିଁ?
ଅସରପା ହେଇଗଲାଣି ବୋଲେ ଫିଣ୍ଡେଲ ପକାଇବାକୁ ପଡ଼ିବ, ବୁଝିଲ?
ହଁ, ଫିଣ୍ଡେଲ କ'ଣ ସେଇଟା ପୁଣି? ଫିନାଇଲ ବୋଲି ଶୁଣିଥିଲି, ଫିଣ୍ଡେଲ କ'ଣ ନୂଆ ଜିନିଷ ଉଦ୍ଭାବନ କଲ ନା କ'ଣ?
ସେ ଏ ବାସ୍ନା ପାଇଁ ଘରେ ପକାଉନାହାନ୍ତି କି ସେ ଫିଣ୍ଡେଲ ନା ପିନେଲ ହେଲେ?
ଫିନାଇଲ ମ।
ହଁ, ସେଇଟା ବା।
ସେଇଟା ରଖିଦେବା, ଏଇଟା ହେଇଯିବ। ହାଇଟ୍ ଟିକେ କମ୍ ରଖିବା ନାଇଁ କି? ବେଶୀ ହାଇଟ୍ ହେଲେ ବି ଅସୁବିଧା ଏକା।
ପବନ ହେଲା ବେଳେ ଗୋଟେ ଝଙ୍କାରେ ପୁରା ଉଡ଼େଇ ଦେଇକିରି ପଳେଇଲା ବେଳେ ବାଡ଼ି ସବୁ ଭାଙ୍ଗିଯିବ ଭାଇ, ବୁଝିଲ?
ସେଇଟା ଏକା। ବୁଝିଲ ଭାଇ?
ହଁ ଭାଇ, ଭଲ।
ଆଜିର ଜାଗାଟା ଟିକେ ଭୂତିଆ ଭୂତିଆ ଟାଇପର ଲାଗୁନି ତମକୁ ଟିକେ?
ସତରେ ସେମିତି ହିଁ ଲାଗୁଛି ଭାଇ, ମୁଁ ତମକୁ କହିବି ବୋଲି ଭାବୁଥିଲି, ବୁଝିଲ?
ମୁଁ ଖାଲି ତମେ କିଛି ଗୋଟେ ଫିଲିଂ କରିଥିବ କି ନାଇଁ ଡାଉଟ୍ରେ ପଚାରିଲି।
ଜାଗାରେ ଟିକେ କାଠ ଟିକେ ଖୋଜିବାକୁ ପଡ଼ିବ, ବୁଝିଲ?
କାଠ ନିଆଁ ଟିକେ କରିବା, ଯଦି ବର୍ଷା ନ ହେଲା ବୋଲି। ବର୍ଷା ହେଲେ ଆଉ କ'ଣ କରିପାରିବ?
ବର୍ଷା ହେଲେ ତ ଆଉ କିଛି କରିହେବ ଭାଇ। ମୁଁ ସେତେବେଳେ ପବନ ହେଲା, ଗୋଟେ ଝଙ୍କା ହେଲା ନା, ସେ ବଡ଼ ଗଛ ପାଖରେ ଗୋଟେ ବଡ଼ କାଠ ଗୋଟେ ପଡ଼ିଗଲା।
ହଁ, ଡାଳ ଭାଙ୍ଗିଗଲା କି?
ହଁ, ଶୁଖିଲା କାଠ ବା, ସେ ବଡ଼ ଗଛରୁ କାଢ଼ିକି ଆଣିବା କି?
ସେ ଜଙ୍ଗଲ ଭିତରେ କିଏ ପଶିବ ଏବେ? ଏ କମ୍ ବୁଦା କେମିତି ଅଛି ଦେଖୁଛ?
କାହିଁକି ବୋଲେ ବହୁତ ଥଣ୍ଡା ମଧ୍ୟ ହେଉଛି।
ନା, ଅନ୍ୟ ପାଖାପାଖି ଦେଖିବା, ସେ ଭିତରେ ପଶି ହେବନି। ସେଟା ବୁଦା ଦେଖୁଛ କି ନାହିଁ କେମିତି ଅଛି?
ହଁ।
ବର୍ଷା ବି ପଳେଇ ଆସିଲାଣି ଭାଇ, ଦେଖ, ଶୁଣୁଛ? ଅଦା ଗ୍ରେଟିଂ କରିଦେଲଣି ନାଇଁ କି? ଆଉ ଭଲ, ଆଉ ଦମଦାରିଆ ଚା ଗୋଟେ ବନେଇବା ତାହେଲେ। ମନ୍ଥା ବୋଲତା ନା ଦେଇଛନ୍ତି, ମନ୍ଥା ମନ୍ଥି କରିଦେଲେ ଆମକୁ ଅସୁବିଧା ହେଇଯିବ, ଆମେ ପୁଣି ମନ୍ଥି ହେଇଯିବା ଏଇଠି।
ଏମିତି ଖଇନି ମତଲା ପୁରା ମନ୍ଥି ଦେବ ନାଇଁ ତ ଏମିତି।
ହଁ, ସେମିତି ଏକା ଲାଗୁଛି।
ମନ୍ଥି ଦେଲେ ଗୋଟେ ଜାଟି ହେଇଯିବାର ବୁଝିଲ।
ବଢ଼ିଆ ମନ୍ଥିଲ ତ, ପ୍ରାକ୍ଟିସ୍ ଅଛି ନା କ'ଣ? ଖଇନି ମଇନି ମନ୍ଥୁଛ ନା କ'ଣ ତମେ?
ସତ କହିବି ନା ଭାଇ?
ହଁ।
ଦିନେ ଦିନେ ହେଇଯାଉଛି ସେମିତି ଆଉ।
ଗଲା ଆଉ। ଗ୍ରେଟିଂ ତ କରୁଛ କରୁଛ, ମୋତେ କାହିଁ ଅଦା ପକଉଛ କ'ଣ? ମୋତେ କ'ଣ ଚା ସାଙ୍ଗରେ ବନେଇବାର ପ୍ଲାନ୍ ଅଛି ନା କ'ଣ?
ମୁଁ ତମକୁ କାହିଁକି ବନାଇବି ଭା? ତମେ କ'ଣ ଚିନି ନା ଅଦା ନା କ'ଣ?
ଭାଇ ଦେଖ, ଆଜିର ଚାଟା ନେଇକି ଗୋଟେ ଅଲଗା ଚା ବନେଇବା। ତେଜପତ୍ର ଗୋଟେ ପକେଇଦେଲି। ଏଇଟା ଦେଖୁଛ କ'ଣ ଏବେ? ଡାଲଚିନି ମ।
ହଁ।
ଏବେ ଡାଲଚିନି ମଧ୍ୟ ଗୋଟେ ଖଣ୍ଡ।
ମୁଁ କୋଉ ଗଛର ଛାଲି ଏଇଠି ପକାଇବା ପ୍ଲାନିଂ ଅଛି?
ଗଛର ଛାଲି ଭଳିଆ ଦଉଛି, ଡାଲଚିନି ଜଣା ପଡୁନି। ମୁଁ ତ ଭାବୁଛି ଅନାସୀ ଫୁଲ ମଧ୍ୟ ପକେଇଦେବି କି?
ହଁ, ପକାଇ ଦିଅ। ଏଇଟା କ'ଣ ଚା ବନାଉଛ ନା ଏଇଟା ଚିକେନ ଭୁନା, ଚିକେନ ମସଲା କରୁଛ ଭାଇ ଏଇଟା?
ଏଇଟା ବି ଗୋଟେ ଟେଷ୍ଟ ଆଇବ ନା ଆଉ।
ଚାଖ ଫାଷ୍ଟ, ତାପରେ କହିବନି କି?
ଚାରେ କିଏ ମସଲା ପକାଉଛି କି ଭାଇ? ବୁଝିଲ, ଅଜବ କଥା ଯାକ କରୁଛ।
ଥରେ ପିଇବ, ତାପରେ ଗୁଣ ଗାଇବ ଟି। ଅଖା ଧଉଥିବ, ଗୁଣ ଗାଉଥିବ, ଜାଣିଲ?
ମୁଁ ସବୁ ଚା ପିଇଛି ସିନା, ଇଏ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଚା କେବେ ପିଇନି ତ ମୁଁ।
ଆଜି ଦେଖ, ମରିଚ ଗୁଣ୍ଡ କେବେ ପକେଇଲି? ମୁଁ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଲି, ଡାଲଚିନିଟା ପକେଇଲି, ତେଜପତ୍ରଟା ପକେଇଲି। ଏବେ ଅଦା ପଡ଼ିବ ଟିକେ ଫୁଟିଗଲା ପରେ, ହେଲା? ତାପରେ ଦେଖିବ ସ୍ୱାଦଟା, କହିବ ନା। ଆଉ ଏବେ ଟିକେ ବର୍ଷା ରହିଗଲା ନାଇଁ କି?
ହୁଁ, ବର୍ଷା ତ ଟିକେ ରହିଗଲା।
କାଠ ଜଳିବ ତ ନା କ'ଣ ଲାଗୁଛି?
ହଁ, ଚା ଜଲ୍ଦି ଜଲ୍ଦି ପିଇକି ଟିକେ ଆଖପାଖ ଟିକେ ଶୁଖିଲା କାଠ ଟିକେ ଦେଇଥିଲେ ରାତି ପାଇଁ ଟିକେ ଭଲ ହେଇଥାନ୍ତା, ବୁଝିଲ?
ଜଳିବ କି ନାହିଁ ମୋର ଟିକେ ଡାଉଟ୍ ଲାଗୁଛି। ଦେଖ, ଏ ବର୍ଷା ପାଗରେ ସବୁ ଓଦା ହେଇଯାଇଥିବ ନା।
ଭାଇ, ଯେମିତି ଚା ବନାଉଛ, ଚା ଦୋକାନ ଯଦି ଏମିତି ଖୋଲିବ, ଏମିତି ଇଆଡ଼ୁ ସିଆଡ଼ୁ ଯଦି ଗପିବ ବୋଲେ ଚା ଦୋକାନରେ ଆଉ କିଏ ଆସିବେନି, ବୁଝିଲ?
ଆରେ, ଚାଟା ସିଝିବା ପାଇଁ ଟାଇମ୍ ଦେଉଥିଲି ମୁଁ। ଦୁଇରେ ଏଇଟା କ'ଣ ଗପୁଥିଲି, ତମକୁ ପୁରା ଇନଫର୍ମେସନ୍ ଦିଆହେଲା। ଆଉ ବିନା ଇନଫର୍ମେସନ୍ ଯଦି ଯିବ, କାଲି ସକାଳେ କେଉଁଠି ଫସିଯିବ, ପୁଣି ମୋତେ କହିବନି ଇନଫର୍ମେସନ୍ ଦେଇନଥିଲ ବୋଲି, ବୁଝିଲ? ସେତେବେଳେ ମନେ ପକାଇବ। ତାପରେ ପୁଣି ଥରେ ଅଖା ଧୋଉଥିବ, ଗୁଣ ଗାଉଥିବ, ହେଲା? କେତେଥର ଅଖା ଧୋଇବ କହିଲ? ନା ବେଶୀ ଅଖା ଅଛି ତମ ଘରେ? ନିଅ, ଚାଟା ପିଅ ଆଉ।
ହଉ, ଠିକ୍ ଅଛି। ଏତେ ପରେ ଏତେ ଟାଇମ୍ରେ ଦେଉଛ କି ଗୋଟେ ମସଲା ଚା ଗୋଟେ ଦେଉଛ, ଖାଲି ବକ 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 ଖାଲି ହେଉଛ ଖାଲି।
ଚାଖି ଦେଖ, ତାପରେ କହିବ ଟେଷ୍ଟଟାକୁ।
ଚାର ବାସ୍ନା ତ ଟିକେ ଟିକେ ଆସୁଛି।
ହଁ, ଦମଦାର ବାସ୍ନା କି ନାହିଁ?
ହୁଁ, ସେ ନାଳର ପଚା ସଡ଼ା ପରା ଟାଇପ୍ର ଟିକେ ବାସ୍ନା ଦେଉଛି।
ହଁ, ଦେଇଦିଅ ମୋତେ, ମୁଁ ପିଇ ଦେଉଛି, କାହିଁକି ଆଉ?
ନା, ଟିକେ ପିଇ, ବାସ୍ନା ସେମିତି ହେଉଛି। ମୁଁ କ'ଣ ପିଇଛି ନା କ'ଣ?
ନାଳର ପଚା ସଡ଼ା ବାସ୍ନା ହେଉଛି, ନାଳକୁ ପକେଇ ଦେଇକି ପଳାଇବି ଏବେ ତ, ବୁଝିଲ? ଆଉ ସେମିତି କହିବ ବୋଲେ ଚୁପଚାପ ପିଅ, ସାଥିରେ ମଜା ନିଅ। କ'ଣ ଲାଗୁଛି କୁହ ଟିକେ, ହେଲା?
ବାସ୍ନା କହୁଛି, ମୁଁ ଟେଷ୍ଟ କହିଲି କି?
ହଁ, ନାଳର ପଚା ସଡ଼ା ବାସ୍ନା ତମକୁ ସେ ଭିତରୁ ଦେଖିଲ?
ହୁଁ, ଟିକେ ଟିକେ ତ ଭଲ ଲାଗୁଛି।
ଟିକେ ଟିକେ ଭଲ ଲାଗୁଛି। ଆଣ, ମୁଁ ପିଇ ଦଉଛି, ଦିଅ।
ନାଇଁ, ଅଇଠା କରିଦେଲା ଏଟା ଖାଇବ କି ଆଉ?
ମୁଁ ପିଇଦେବି ସବୁ, ଆଣ।
ନାଇଁ, ଆଉ କେବେ ଦିନେ ବନାଇଲେ ଟିକେ ପିଇଦେବ। ଆଉ ଆଜି ମୁଁ ଏଇଟା ଖାଇଦେଲି ଆଉ ଚାଖିଦେଲି। ମୋତେ କାହାକୁ ଏମିତି ଖାଇଲାଟା ଭଲ ଲାଗିବ, ନହେଲେ ଦେଇ ଦେଇଥାନ୍ତି ହେଲା।
ହଁ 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 ବାପରେ, ଏଡ଼େ ବଡ଼ କାଠ ଗଣ୍ଡି!
ଭାଇ, ଆଜି ତ
ଏ ବୁଦା ଭିତରେ ପଡ଼ିଥିଲା ମାତ୍ର କି ଦୁସିଲା ମାତ୍ର, ନାଇଁ କି?
ପୁରା ପୁଚକା ହେଇ ସଡ଼ିକିରି ପୁରା ପଡ଼ିଯାଇଛି ବୋଧେ ଆଉ।
ନିଆଁ ଲାଗିବ ତ ଏଇଟା?
ହଁ, ଟିକେ ଟିକେ ମାଟି ଭଳିଆ ହେଇଛି। ଦେଖିବା ଜଳୁଛି କି ନାହିଁ। ବର୍ଷା ତ ହେଇଯାଇଛି ଟିକେ ଟିକେ ନା।
ଚେଷ୍ଟା କରିବା ନହେଲେ ଆଉ। ବଢ଼ିଆ ଗଣ୍ଡି ମାତ୍ର ଲାଗିଯିବ ବୋଲେ ଆଉ ସଲିଡ୍ ହେଇଯିବ ଏଇଟା।
ହେଇଯିବ ତ?
ମାତ୍ର ଖାଲି ମାଟି ଟିକେ ଯେଉଁ ଅଛି ଟିକେ ଦେଖିବା ଆଉ ନେଇକି ଆଡ଼ଜଷ୍ଟ କରିବା ପାଇଁ।
ହଁ, ଟିକେ ଝାଡ଼ିଦେବା ଟିକେ ଟିକେ ଆଉ।
ଧରେଇବାଟା ଆମ ପାଇଁ ପୁରା କାଠିକର ପାଠ ହବ ଟିକେ।
ଦେଖିବା ଜଳୁଛି କି ନାହିଁ। ନାଇଁ, ଯଦି ଖରା ଯଦି ହେବ ବୋଲେ ଶୁଖେଇଦେବା ଆଉ।
ପୁଣି କେବେ ଏରିଆ ଆସିଲେ କାମ ଦେବ ଆଉ, ନାଇଁ କି?
ହଁ।
ୱାନ୍ସ ଧୋଇଦେଲା ବୋଲେ ଆଉ ଟେନସନ୍ ନାହିଁ।
ହଁ, ମୋତେ ବି ସେଇଆ ଲାଗୁଛି।
ରସୁଣ ଗୁଡ଼ାକ ଛଡ଼େଇ ଦେଉଛି ଆଉ। ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ବି ଅଛି, ମାତ୍ର ଗୋଟା ରସୁଣ ଟିକେ ପକେଇ ଫୁଟେଇଲେ ଷ୍ଟାର୍ଟିଂରେ ଟିକେ ଭଲ ସ୍ୱାଦ ଆସେ ନା, ସେଥିପାଇଁ ଆଉ।
ହଁ, ନାଇଁ, ରସୁଣଟା ଟିକେ ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ମଜା ଭାଇ, ବୁଝିଲ? ଏ ବନର ଛାଇ ପ୍ରେମ ପ୍ରତରକ ଏମିତି ଟାଇପ୍।
ପଥର।
ମୁଁ ବି ତ ବହୁତ ଦିନ ହେଲା ଭାଇ।
ଭୁଲିଗଲ?
ଭୁଲିଗଲି ଲାଗୁଛି। ଆଉ ଆଉ ଗୋଟେ ଗୀତ ମନେ ପଡ଼ିଲା ଭାଇ।
କିନ୍ତୁ ଗୋଟେ କଥା କହିବି? ହଁ।
ଏଇ ଯେ ବନଲତା ପାହାଡ଼, ଆହା କି ସୁନ୍ଦର ଦି କ'ଣ ଏମିତି ଟାଇପ୍ର ଗୋଟେ ଅଛି ନା, କେବେ ଭୁଲି ହୁଏ ନା, କେବେ ରାତି ପାଏ ନା।
ରାତି ପାଏ ନା, ଏ କ'ଣ କ'ଣ ୱାର୍ଡ ସେ ଗାଉଛ ମୋ?
ନାଇଁ, ଏମିତି ଟାଇପ୍ର ଅଛି।
ହଁ, ସେଇଭଳିଆ ଏକା। କିନ୍ତୁ ଦେଖ, ବନର ଛାଇ ତ ନାହିଁ ବର୍ତ୍ତମାନ, ଆକ୍ଚୁଆଲି ମେଘର ଛାଇ ହେଇଗଲାଣି। ଦେଖ, ଏ ଦେଖ କେମିତି କଳା ମେଘ ଘୋଟି ଆସିଲାଣି ସିଆଡ଼େ, ଦେଖୁଛ? ଗୋଟେ ରାଉଣ୍ଡ ରାଜିଦେବା ଲାଗୁଛି ମୋତେ ହଠାତ୍ରେ।
ଟିକେ ଟିକେ ପକାଇ ଦିଅ, ନହେଲେ ଆଉ ନିଆଁ ଲଗାଇବାଟା ବହୁତ କଷ୍ଟ ହେଇଯିବ। ବଡ଼ ଗଣ୍ଡିଟା ଟିକେ ଲାଗିଗଲେ ଆଉ କିଛି ଟେନସନ୍ ନାହିଁ, ବୁଝିଲ? ଭାଇ, ଫୁଲକୋବିର ଆଜି କି ଖୁସିରେ ଆଣିଛ ଏଇଟା?
ଏ ଆମର ଚ୍ୟାନେଲର ଜଣେ ମେମ୍ବର ଭାଇ ଜଣେ କହିଥିଲେ ତ ଫୁଲକୋବିର କିଛି ଗୋଟେ ସ୍ପେଶାଲ ବନାଅ, ସେଥିପାଇଁ ଆଜି ଆସିଛି। ଆଳୁ ତ ଛଡ଼ା ହେଇଗଲା।
ପୁରା ପେସେର ପେସେର ଅଛି ଭାଇ।
ପେସାର ପେସାର କ'ଣ ମ ଫ୍ରେଶ୍ ଅଛି ବୋଲୁଛ କି?
ହଇ ଭାଇ।
ଏ 2 ମିନିଟ୍ ତଳେ ଯେଉଁ ସାଇରନ୍ଟା ବାଜିଲା, ଡର ଲାଗିଲା କି ନାହିଁ? ଚମକି ପଡ଼ିଲ ନା?
ଇଏ ଭାଇ, ମୋତେ ବାଘ ଭାଲୁକୁ ଏତେ ଡର ଲାଗିଲା ନାହିଁ ଆଜି ଯେଉଁ ସାଇରେନ୍ଟା ବାଜିଗଲା, କ'ଣ ହେଉଛି ବୋଲି ମୋର ପୁରା ଛାନିଆ ହେଇଗଲି ଭାଇ।
ସାଇରନ୍ ଡର ଲାଗିଲା ନାଇଁ କି? ମୁଁ ବି ଡରିଗଲି, ଛାନିଆ ହେଇଗଲି। ହଠାତ୍ରେ ୱାଚ୍, ଫୋନ୍, ଦୁଇ ଦୁଇଟା ଫୋନ୍ ସବୁ ଲାଗିଛି, ସବୁ ସୁଟିଂରେ ଗୋଟେ ଫୋନ୍ ଲାଗିଛି, ସେଇଟା ବି ବାଜିବାକୁ ଲାଗିଲା ତ।
ମୁଁ ଫୋନ୍ ବନ୍ଦ କରୁଛି, ବନ୍ଦ କରୁଛି, ମୋର ବନ୍ଦ ବି ହେଉନି।
ପରେ ମନେ ପଡ଼ିଲା, ନାଇଁ ନାଇଁ, ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ଏଇଟା, ଆଲର୍ଟ ପାଇଁ ଆଗରୁ ବି ଥରେ କୁହା ହେଇଥିଲା ଏମିତି ସାଇରନ୍ ବାଜିବନି, ତୋଫାନ ଫୋଫାନ ଆସିବା ଆଗରୁ ଆଲର୍ଟ କରିବା ପାଇଁ। ପରେ ମୋତେ ମନେ ପଡ଼ିଲା ଭାଇ, ମୁଁ ଡରିଗଲି ଏଇଟା କ'ଣ ସାଇରନ୍ ବାଜୁଛି ଏଇଠି ବୋଲି।
ଏଇଟା ଭାଇ, ମୁଁ କ'ଣ ଚାପି ହେଇଗଲା ନା କ'ଣ ହେଇଗଲା?
ମୁଁ ବି ସେଇଟା ଭାବୁଛି।
ଜଙ୍ଗଲ ଜାଗାରେ ଏଇଠି ଯଦି ଏମିତି ହେଲା ବୋଲେ କେମିତି ଡର ଲାଗିବନି ଭାଇ?
ଆଉ ପରେ ଦେଖିଲା ଜଣା ପଡ଼ିଲା ଏଇଟା ଆଲର୍ଟ ପାଇଁ, ସେ ଯେଉଁ ତୋଫାନ ଆସିକି ଲ୍ୟାଣ୍ଡଫଲ୍ କଲା ବୋଧେ, ସତର୍କ ହେଇଯାଅ ବୋଲି ସବୁ ଆଲର୍ଟ ବାର୍ତ୍ତା ଥିଲା ଏଇଟା ହେଲା।
ମୋର ତ ଭାଇ ଏବେ ପର୍ଯ୍ୟନ୍ତ ଛାତି ଧକ ଧକ ଶୁଣୁ।
ଏଇଟା ତମର ଛାତି? ଆରେ ଭାଇ, ଆଜି ମୁଁ ଜାଣୁଛି ଏଇଟା ଛାତି ବୋଲିକି। ଛାତି ପୁରା ମୁଁ କୁଆଡ଼େ ଜାଣିଥିଲି ଏଇଟା ବୋଲିକି। ଏଇଟା ତମ ଛାତି କେଉଁଟା ଜାଣି ସିନ୍ଧରେ ପେଟ କୋଉଟା ତମର ଏଇଟା କି?
ନାଇଁ, ଏଇଠି ଧକ ଧକ ହେଉଛି।
ଏଇଠି ଦେଖ ଦେଖ କେମିତି ହେଉଛି ମ।
ସେ ସାଉଣ୍ଡ ଶୁଣିକିନା।
ମତେ ଲାଗୁଛି ଟିକେ ଦରକାର ବୋଧେ। ବଢ଼ିଆ ନିଆଁ ଚଳିଗଲା ଭାଇ, ଦେଖ ଧରିଦେଲା। ଆଉ ନାଇଁ ଭଲ ଭାଇ, ଏବେ ମୋତେ ଲାଗୁନି କୋ ସହଜରେ କିଏ ଆସିବ କୋଉ ଜନ୍ତୁ ଜୁନ୍ତା ବୋଲି। ଫୁଲକୋବି ଆଉ ଆଳୁ ପକେଇ ଭଜା ଷ୍ଟାର୍ଟ କରିଦେଲି ଏବେ।
ମୁଁ ଇଆଡ଼େ ତ ନିଆଁର ମଜା ନେଉଛି ଭାଇ, ବୁଝିଲ।
ନିଆଁର ମଜା ନେଉଛ, ନିଅ। ଆଉ ମୁଁ ଆଉ ଟିକେ ପରେ ମୋର ଏଇଟା ସରୁ ବସେଇକି ଆସି ତାପରେ ଏକା ନେବି। ଆଉ ଥଣ୍ଡା ତ ମୋତେ ବି ଲାଗୁଛି ଟିକେ ଟିକେ। ହଁ, ମଝିରେ ମଝିରେ ଟର୍ଚ୍ଚ ପକେଇ ପକେଇ ଦେଖୁଥିବ ହେଲା।
ମଝିରେ ମଝିରେ ମୁଁ ଟର୍ଚ୍ଚ ମାରିକି ଦେଖୁଛି ଯେ କିଛି ଅସୁବିଧା ନାହିଁ, ବୁଝିଲ।
ହଁ, ସେମିତି ହେଲେ ଚଳିବ, ନହେଲେ ନିଆଁର ମଜା ନେଇ ନେଇକି ପୁରା ହଜିଯିବ ସେ ନିଆଁ ଭିତରେ, ଜଣା ପଡ଼ିବନି ଦେଖ ପୁଣି।
ଆଜି ଯେଡ଼େ ବଡ଼ ଗଣ୍ଡି ଅଛି, ଆଉ କେଉଁ ଜନ୍ତୁ ଜୁନ୍ତା ପାଖକୁ ଆସିବିନି ପର ଲାଗୁଛି, ଯେମିତି ନିଆଁ ଗରମରେ, ବୁଝିଲ।
ହଁ, ତେଲ ବି ଟିକେ କମ୍ ଅଛି, ଦେଖି ଦେଖି ଧୀରେ ଧୀରେ ଭାଜୁଛି। ଆଉ ମାନେ ଅଣା ହେଇଥିଲା ଏକା ଟିକେ କମ୍, ତାପରେ ନନଷ୍ଟିକ୍ଟା ତ ଚଳିବ। ଆଉ ଆରେ ବାପରେ, ଟାର୍ପ ମଧ୍ୟ ଲଇଁ ଯାଉଛି ପୁରା, କି ପବନ ମଝିରେ ମଝିରେ ଧକ୍କା ମାରୁଛି। ହେଲେ ଭଲ ନିଆଁର ମଜା ନେଉଛ ଆଉ।
ହଁ, ବଢ଼ିଆ ଭାଇ। ଆଜି ତମର ଆଉ କ'ଣ କେତେ ଦୂର ଗଲା? ଜଲ୍ଦି ଆସ।
ଚାଲିଛି ପୁରା, କୁଆଡ଼େ ଆଉ ଜଲ୍ଦି ଆସିହେବ ମୋର କୁହ? ଏ ଫ୍ରାଏ ହେବାର ଅଛି, ତାପରେ ଆଉ ଗୋଟେ ପ୍ରୋସେସ୍ ଅଛି। ମୁଁ ବି ଯଦି ଆସି ନିଆଁର ମଜା ନେଲି ବୋଲେ ଆଉ ଖାଇବାର ମଜା ମିଳିବନି ଯେ।
ହଁ, ସେଇଟା ବି ସତ ଭାଇ, ବୁଝିଲ।
ଟିକେ ବସେଇଦେବା, ତାପରେ ଆସିବା, ନହେଲେ ଆଉ ଗୋଟେ ପ୍ରୋସେସ୍ ସରିଯାଉ।
ହଁ।
ଆର ପ୍ରୋସେସ୍ ସରେଇକି ନହେଲେ ବସେଇକି ନହେଲେ ଆସିବି। ଆଉ ସେ ବଡ଼ କାଠ ଜଳିଲା କି ନାହିଁ?
ହଁ, ଟିକେ ଟିକେ ଜଳୁଛି, ବୁଝିଲ।
ଧରୁଛି ଧରୁଛି ତ ଟିକେ।
ହୁଁ, ବାହାରେ ବହୁତ ଥଣ୍ଡା ଭାଇ, ବୁଝିଲ।
ହଁ,
କୁହୁଡ଼ି ମଧ୍ୟ ଟିକେ ଟିକେ ପଡ଼ିଲାଣି।
ଥଣ୍ଡା ଥଣ୍ଡା ପବନଟା ତ ହେଉଛି, ଜଣାପଡ଼ୁଛି ପୁରା।
ହଁ, ପବନ ଜୋରଦାର ନା।
କେମିତି ଭାଜିଦେଲେ ଟେଷ୍ଟ ମଧ୍ୟ ଭଲ ପଳେଇ ଆସିବ, ବାସ୍ନାଟା ମଧ୍ୟ ଆସୁଛି ଏପଟୁ ଜଣା ପଡ଼ିଲାଣି। ଭଜା ବାସ୍ନାଟା ଗୋଟେ ଅଲଗା ନା। ଏବେ ମସଲା ଫସଲା ଦେଇ କଷିଲେ ତାର ରିଏଲ୍ ଟେଷ୍ଟ ଆସିବ। ଆଉ ତେଲ କିନ୍ତୁ ପୁରା କମ୍ ଥିଲା, ଆଡ଼ଜଷ୍ଟ କରିବା ଟିକେ। ଆଉ ଅଳେଇଚ, ଅନାସୀ ଫୁଲ ସବୁ ପକେଇଲି, ଆଜି ଗୋଟେ ଜମିବ ଲାଗୁଛି। ଆଉ ଭାତଟା ନେଇକି ନହେଲେ କ୍ୟାମ୍ପ ଫାୟାରରେ ବନେଇଦେବ ନାଇଁ କି? ଏଇଟା ତ ପବନ ହେଉଛି, ଏଇଟା ଏକା ବନେଇବାଟା କଷ୍ଟ ହେଉଛି।
ହଁ, ଠିକ୍ ଅଛି ଭାଇ।
ସେତିକି ଭିତରେ ମୁଁ ଏଇଟା ବନେଇ ଦେଇଥାନ୍ତି। ଆଉ ନିଆଁର ମଜା ନେଇ ନେଇ ଟିକେ ଭାତ ବି ହେଇଯାଉ ଆଉ, ନା କ'ଣ?
ହଁ, ସେଇଟା ଏଇ ଠିକ୍ କାମ ଭାଇ।
କ୍ୟାମ୍ପ ଫାୟାରରେ।
ମୁଁ ଧୋଇକିରି ବସାଇ ଦେଉଛି ହେଲା।
ହଁ, ବସେଇ ଦିଅ। ଏତିକି ଭିତରେ ପିଆଜଟା ଭଲରେ ଫ୍ରାଏ ହେଇଯାଇଥିଲା, ଅଦା ରସୁଣ ପେଷ୍ଟ ପକେଇଦେଲି। ଆଉ ରେ ରେ ରେ, ପୋକ ଗୋଟେ ପଡ଼ିଗଲା ରେ। ଏଇ ତ ବିଚାରା ଉଡ଼ୁଛନ୍ତି ଉଡ଼ୁଛନ୍ତି, ସମାନ ଆସି ଏଇଠି ପଡ଼ିଯିବେ। ମଝିରେ ମଝିରେ ପୁରା ଟେଣ୍ଟ ଟାର୍ପ ସବୁ ହଲି ଯାଉଛି, ଏକଦମ ଦୋହଲେଇ ଦେଉଛି ପୁରା। ଭଲ ହେଲା ସେ ବଡ଼ ବଡ଼ କଣ୍ଟା ଲଗା ହେଇଛି ଚାରିପଟେ, ହେଲେ ମଧ୍ୟ ଡର ମାଡ଼ୁଛି। ଯାହାହେଲେ ବି କପଡ଼ା ଏକା ନା, କେତେ ସମ୍ଭାଳିବ ନା କ'ଣ କହୁଛ ଭାଇ?
ସତ କହିଲ ଭାଇ।
ରେଗୁଲାର ମସଲା ଗୁଣ୍ଡ ସବୁ ପକାଉଛି ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ମରିଚ ଗୁଣ୍ଡ, ହଳଦୀ ସବୁ। ଆଉ ଶେଷରେ ମସଲା ଗୁଣ୍ଡ ଆଉ ନାକୁ ଟିକେ ହେଙ୍ଗୁ ମଧ୍ୟ ପକାଇଦେଲି। ଟିକେ କଷିବା ଆଉ।
ଯେଉଁ କାଠଟା ଆଣିଥିଲୁ ନା, ଚୁଲି ଭଳିଆ ଥିଲା, ତା ଉପରେ ହିଁ ବସାଇଦେଲି, ବୁଝିଲ।
ହଁ, ସେ ଗ୍ୟାପ୍ରେ ପ୍ୟାନ୍ଟା ସେଟ୍ ହେଇଗଲା କି?
ହଁ।
ଆଉ ଭଲ ହେଲା। ଆଉ
ପାଣି ବି ଫୁଟିଗଲାଣି।
ଫୁଟିବା ଷ୍ଟାର୍ଟ ହେଇଗଲା।
ହଁ, ଆଉ ଟିକେ ହେଲେ ହେଇଯିବ, ବୁଝିଲ।
ନା, ଏଥିରେ ଫାଇଦା ମଧ୍ୟ ଅଛି। କାହିଁ ମାନେ ଦେଖ, ଆମେ ତରକାରୀ ବନେଇକିରି ପୁଣି ଭାତ ବନେଇଲା ବେଳକୁ ତରକାରୀ ଥଣ୍ଡା ହେଇଯାଉଛି।
ହଁ।
ଆଜି ଦୁଇଟା ଗରମା ଗରମ ମିଳିବ ଆଉ।
ସତ କହିଲ ଭାଇ, ନହେଲେ ଆଉ ଡେରି ହେଇଥାନ୍ତା, ବୁଝିଲ।
ଆଉ ଇଆଡ଼େ ପାଣି ପକେଇ ପକେଇ ଟିକେ କଷା କଷି ଟିକେ କରୁଛି ଭଲ କିନା। ହାତ ଚାଟିକି ଖାଇବାର ଅଛି ନା, ନହେଲେ ଆଉ ଥରେ ଚିକେନକୁ ମନେ ପକେଇବ ଯେ ପୁଣି। ଆରେ ଏମିତି ବନା ହେବ ଆଉ ଚିକେନ ଭୁଲିଯିବ, ବୁଝିଲ।
ଦେଖିବା, ନିଜର ତାରିଫ ନିଜେ କଲେ ତ ହବନି ନା। ମୁଁ ଫାଷ୍ଟ ଚାକେ।
ଆରେ ମୁଁ ଗୋଟେ ସେଫ୍ ହେଇଗଲିଣି ଜାଣିଛ? ତମେ ଯେତେବେଳେ କହୁଥିଲ ସିଙ୍ଗର ଆୱାର୍ଡ଼ ମିଳିଛି ମୋତେ, ସେଇଟା ସିଙ୍ଗର ଆୱାର୍ଡ଼ ମିଳିନି, ସେଫ୍ର ଆୱାର୍ଡ଼ ମିଳିଛି, ଜାଣିଛ ତ? ଇଣ୍ଟରନ୍ୟାସନାଲ ଆୱାର୍ଡ଼ ସେଟା। ଆହୁରି କ'ଣ ବୋଲି ଭାବୁଛ ତମେ?
ହଁ, ଦେଖିବା କି ଆୱାର୍ଡ଼ ପାଇଥିଲ।
ହଁ।
ହେଲା, ଗୋଟେ ଢଙ୍ଗରେ ତ ଗୋଟେ ଗୀତ ଗାଇ ପାରିଲନି।
ମୁଁ ଗୀତ ଗାଇବା ପାଇଁ ସିଙ୍ଗର ନୁହଁ ନା, ମୁଁ ସେଫ୍ ପରା। ଖାନା ବନେଇବାରେ ଧୁରନ୍ଧର ମୁଁ, ବୁଝିଲ।
ଆଉ କେତେ ସମୟ ଗଲେ ହେବ? ମୋର ତ ହେଇଲାଣି ଦେଖ।
ସେଇଟା ସହଜ, ଭାତଟା ଖାଲି ଗରମ ହେଇଗଲେ ହେଇଗଲା।
ହେଲା।
ଏଇଟା ଟେଷ୍ଟ ଆଣିବାକୁ ପଡ଼ିବ ନା, ଟାଇମ୍ ଦରକାର ଟିକେ ଆଉ।
ବନାଉଛ 2 ଘଣ୍ଟା ହେଲାଣି, କିଛି ହଉନି।
ସ୍ୱାଦ ଯଦି ଦରକାର ଧୈର୍ଯ୍ୟ ଧର, ବୁଝିଲ। ଅଧୈର୍ଯ୍ୟ ହେଲେ ହବ? ଯେତେ ମସଲାକୁ ଭଲରେ କଷା ହବ ସେତେ ଟେଷ୍ଟଟା ବାହାରିବ ତାର, ଜାଣିଲ। ଆଉ ନିଆଁ ପାଖରେ ବସି ବସି ଖାଲି ମଜା ନେଇ ନେଇ ଭାତଟା ବନେଇଦେଲେ ତରକାରୀ ସ୍ୱାଦ ହେଇଯିବ ନା କ'ଣ? ମସଲା ବଢ଼ିଆ କଷି ହେଇଯାଇଥିଲା। ଭାଜି ଦେଇଥିବା ଫୁଲକୋବି ଆଳୁ ପକେଇ ଦେଇକି ଆଉ ଟିକେ ବନେଇବା ଏଇଟାକୁ। ଆଉ ଝୋଳ ଟିକେ ଦରକାର ଭାତ ପାଇଁ, ପାଣି ପକେଇ ଟିକେ ବସେଇଦେବା। ବସେଇବା ପୂର୍ବରୁ ଟିକେ କସୁରୀ ମେଥି କ୍ରସ୍ କରିକି ପକେଇଦେବା, ତାପରେ ବସେଇଦେବା, ସେ ତାର ହେଇଯିବ ଆଉ। ଗ୍ୟାସ୍ ବନ୍ଦ କରିଦେଲି, ନହେଲେ ଆଉ ଟିକେ ଝୋଳ ଶୁଖିଗଲେ ଭାତ ଖାଇ ହେବନି। କଲର୍ ଆଉ ବାସ୍ନା ଦେଖ କେମିତି ହେଉଛି। ଲୁକ୍ ତ ବଢ଼ିଆ ଅଛି ନାଇଁ କି ଭାଇ?
ବଢ଼ିଆ ବଢ଼ିଆ ସିଝି ଯାଇଛି।
ଦେଖ, କୋବି ଯେଉଁ ଭଜା ହେଇଥିଲା, ଆଳୁ ଭଜା ହେଇଥିଲା, ଟିକେ ଟିକେ ଆଳୁ କୋବି ମିଶେଇ ଭାତର ଗୋଟେ ଗୁଣ୍ଡା ଧରିବ। ଆହା ହା, ଗରମା ଗରମ ଆଉ କହିବାକୁ ନାହିଁ ଭାଇ, ଥଣ୍ଡା ପାଗରେ।
ଭାଇ, କୋବି ତରକାରୀ କାହାକୁ ଭଲ ଲାଗିବନି ଭାଇ? ଭଲ କି କଷି ଦେଇଥିଲେ ମଟନ୍ ଫେଲ୍ ହେଇଯିବ ଭାଇ, ବୁଝିଲ।
କ'ଣ ଲାଗୁଛି?
ଝୋଳଟା ତ ବଢ଼ିଆ ହେଇଛି ଭାଇ।
ଭଲ ଲାଗିଲା ତ? ପସନ୍ଦ ଆସିଲା, ମନକୁ ଗଲା?
ମୁଁ ଭାବିନଥିଲି ଏମିତି ହେବ ବୋଲି।
ହେଲେ ମୋର ଆୱାର୍ଡ଼ଟା କାମ ଆସିଲା ତାହେଲେ, ନାଇଁ କି?
ବଢ଼ିଆ ଭାଇ।
ବୋଲି ସତରେ ଭାବୁଛ ବୋଲେ ଡାବା ମାରୁଥିଲି ହେଲା, ମୋତେ କିଛି ଆୱାର୍ଡ଼ ଫାୱାର୍ଡ଼ ମିଳିନି। ତମର ଏକ୍ସାଇଟମେଣ୍ଟ ଟିକେ ବଢ଼ିବା ପାଇଁ ମୁଁ ସେମିତି କହିଦେଲି ନା ଆଉ।
ମୁଁ ତମର ଫେସ୍ ଦେଖିକିରି ମୁଁ ଜାଣି ଦଉଥିଲି ହେଲା, ଏକ ନମ୍ବର ଡାବା ହେଇଗଲାଣି ଧୀରେ ଧୀରେ।
ଟେଷ୍ଟ ଲାଗୁଛି କି ନାଇଁ ମୋତେ କୁହ?
ନାଇଁ, ଟେଷ୍ଟ ତ ବଢ଼ିଆ ହେଇଛି ଭାଇ।
ତମ ଆୱାର୍ଡ଼ଟା ଦେଇଦିଅ ଆଉ, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଛାଡ଼ ମ। ତମକୁ ଭଲ ଲାଗିଲା, ତମ ଆୱାର୍ଡ଼ ଗୋଟେ ଦେଇଦିଅ, ଆଉ କ'ଣ ଆଉ, ନାଇଁ?
ଫୁଲକୋବି ଏତେ କଷିକିରି କରିଛ ବୋଲେ କାହାକୁ ଭଲ ଲାଗିବନି ଭାଇ? ହେଲା, ଶୀତ ଦିନିଆ କୋବି ତ ବାহ, ଏମିତି ମସଲା ଦେଇକିରି କଷି ଦେଇଥିଲେ ହାତ ଚାଟିକି ଖାଇଦେବ।
ସତ କଥା।
ନାଇଁ, ଏଇଟା ତେଲରେ ଭାଜି ଦେଇଛ ନା, ତାର ଅଲଗା ଟେଷ୍ଟ ଗୋଟେ ବଢ଼ିଆ ଲାଗୁଛି।
ଫ୍ଲେଭର ଗୋଟେ ଆସୁଛି ନାଇଁ କି? ମନ୍ଥାର ପାୱାର ଦେଖିଲ ଭାଇ, ରାତିରେ ଆସିକି ବର୍ଷା ପହଞ୍ଚିଗଲା। କହିଥିଲା ଆଉ ପାଗଟା ହେଇଯିବ ବର୍ଷା ବୋଲି, ଆଉ ଶୋଇଲା ବେଳକୁ ବର୍ଷା ଆସିଲା। ମନ୍ଥାର ପାୱାର ଦେଖାଉଛି ଏବେ, ଆଉ କ'ଣ କରିବା?
ସେତେବେଳେ ଟିକେ ବର୍ଷା ହେଲେ ଟିକେ ଆଉ ଟିକେ ଭଲ ଲାଗିଥାନ୍ତା।
ଆଉ ଟିକେ ଦେଖେଇ ଦେଇଥାନ୍ତା ଦର୍ଶକମାନଙ୍କୁ, ଆଉ କ'ଣ କରିବା? ଛାଡ଼, ଆମେ ଏକା ବର୍ଷା ସାଉଣ୍ଡ ଶୁଣି ରିଲାକ୍ସ ହେଇକି ଶୋଇପଡ଼ିବା, ଆଉ କ'ଣ କରିବା, ନାଇଁ କି?
ସେମିତି କରିବା।
ଗଡ଼ି ପଡ଼ ଭାଇ।
କାମ ସରୁ ସରୁ ପାଖାପାଖି 11:30 ଖଣ୍ଡେ ତ ହବ ବୋଧେ।
ହେଇଯାଇଥିବ, ମୁଁ ତ ଆଉ ଦେଖିନି। ହଁ, ଶୋଇଯାଅ, ସକାଳୁ ଉଠିବା 5ଟା ବେଳକୁ ଆଉ।